ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ରୂଢ଼ି ଓ ଲୋକବାଣୀ ସମ୍ପର୍କରେ ଆଲୋଚନା କରିବା। ବିଶେଷତଃ ଏହି ଭିଡ଼ିଓରେ ଆମେ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ରୂଢ଼ି ସମ୍ପର୍କରେ ବିଷୟରେ ଆମେ ଦେଖିବା, ରୂଢ଼ି ଆମର କ'ଣ, ରୂଢ଼ି କେତେ ପ୍ରକାରର ରହିଛି ତା ବିଷୟରେ ଆଲୋଚନା କରିବା। ତେବେ ଆମେ ଆଉ ବିଳମ୍ବ ନକରି ଏବେ ଟପିକ୍ ଉପରକୁ ଯିବା। ରୂଢ଼ି: ଝିଅଟି ଖୁବ୍ ସୁନ୍ଦର। ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକେ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ସବିତା ଗୋଟିଏ ଚାଉଳରେ ଗଢ଼ା। ତାକୁ ଦେଖିବାକୁ ବରଘର ଦେଖା ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା। ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା। ଦୁଇଟି ଅନୁଚ୍ଛେଦକୁ ଲକ୍ଷ୍ୟ କରାଯାଉ। ଅନୁଚ୍ଛେଦର ଭାବ ସମାନ, ମାତ୍ର ପ୍ରକାଶ କଳା ଭିନ୍ନ ଭିନ୍ନ। ପ୍ରଥମ ଦୃଷ୍ଟାନ୍ତ ଠାରୁ ଦ୍ୱିତୀୟ ଦୃଷ୍ଟାନ୍ତଟି ଅଧିକ ସୁନ୍ଦର ଓ ବୋଧଗମ୍ୟ ଲାଗୁଛି। ଏଇ ଯେଉଁ ପ୍ରଥମରେ ଆମେ ଯେଉଁ ଅନୁଚ୍ଛେଦ ଦୁଇଟି ପଢ଼ିଲେ, କ ଖ, ଏଥିର ଦୁଇଟିର ଅର୍ଥ ସମାନ, କିନ୍ତୁ ଏହାର ଭାବ ଏହାର ସମାନ, ଭାବ ବା ଅର୍ଥ ସମାନ, ମାତ୍ର ଏହାର ପ୍ରକାଶ କରିବାର କଳାଟି ଭିନ୍ନ। ପ୍ରଥମ ଦୃଷ୍ଟାନ୍ତ ଠାରୁ ଦ୍ୱିତୀୟ ଦୃଷ୍ଟାନ୍ତଟି ଅଧିକ ସୁନ୍ଦର ଓ ବୋଧଗମ୍ୟ ଲାଗୁଛି। ପ୍ରଥମ ଅନୁଚ୍ଛେଦର କେତୋଟି ବକ୍ତବ୍ୟ ଦ୍ୱିତୀୟ ଅନୁଚ୍ଛେଦରେ ନିମ୍ନ ପ୍ରକାରରେ କୁହାଯାଇଛି। ଦେଖ, ପ୍ରଥମ କ ଅନୁଚ୍ଛେଦରେ ଯାହା କୁହାଯାଇଛି ଖୁବ୍ ସୁନ୍ଦରୀ, ସେଇଟାକୁ ଦ୍ୱିତୀୟ ଅନୁଚ୍ଛେଦରେ ଗୋଟିଏ ଚାଉଳରେ ଗଢ଼ା। ସେହିପରି ଖରେ କୁହାଯାଇଛି ପସନ୍ଦ କଲେ, ମନକୁ ପାଇଲା, ବାହାଘର ହେଲା, ହାତଗଣ୍ଠି ପଡ଼ିଲା, ବାହା ହେଲେ, ହାତକୁ ଦି ହାତ ହେଲେ। ଏଠାରେ ଗୋଟିଏ ଚାଉଳରେ ଗଢ଼ା ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା କୌଣସି ଶବ୍ଦର ଅର୍ଥ ସୁନ୍ଦରୀ, ସୁନ୍ଦର ନୁହେଁ, କିନ୍ତୁ ତିନୋଟି ଶବ୍ଦ ଏକତ୍ର ମିଶିଗଲେ ଏହାର ଅର୍ଥ ହେଇଯାଉଛି ସୁନ୍ଦରୀ ବା ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା, ଏଇ ଯେଉଁ ତିନୋଟି ଶବ୍ଦ ରହିଛି, ଏ କୌଣସିର ଅର୍ଥର, ଏଇ ତିନୋଟି ଶବ୍ଦ ମଧ୍ୟରୁ କାହାର ବି ଅର୍ଥ ସୁନ୍ଦର ବା ସୁନ୍ଦରୀକୁ ବୁଝାଉ ନାହିଁ, କିନ୍ତୁ ଏଇ ତିନୋଟି ଯାକ ଯଦି ମିଶି ଯାଉଛନ୍ତି ତେବେ ଏହାର ଅର୍ଥ ହେଇଯାଉଛି ସୁନ୍ଦରୀ ବା ସୁନ୍ଦର। ତେବେ ଆମେ ଜାଣିଲେ ଏଇ ଯେଉଁ ଉପରେ ଯେଉଁ ବାକ୍ୟ ଦୁଇଟି, ଅନୁଚ୍ଛେଦ ଦୁଇଟି ଯେଉଁ ଦିଆଯାଇଛି, ସେଥିରେ ପ୍ରଥମ ଅନୁଚ୍ଛେଦରେ ଯାହା କୁହାଯାଇଛି ଦ୍ୱିତୀୟ ଅନୁଚ୍ଛେଦରେ ମଧ୍ୟ ସେଇଆ ହିଁ କୁହାଯାଇଛି, କିନ୍ତୁ ଏହାକୁ ଭିନ୍ନ ଉପାୟରେ ପ୍ରକାଶ କରାଯାଇଛି। ପ୍ରଥମ ଅନୁଚ୍ଛେଦରେ କୁହାଯାଏ ଝିଅଟି ଖୁବ୍ ସୁନ୍ଦର, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ, ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା, ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ଦ୍ୱିତୀୟ ବାକ୍ୟରେ ବି ଠିକ୍ ସେଇଆ କୁହାଯାଇଛି, ତାର ଅର୍ଥ ସମାନ, କିନ୍ତୁ ଏହାକୁ ଟିକେ ତାର ପ୍ରକାଶ କରିବାର ଭଙ୍ଗୀଟା ଅଲଗା। ସବିତା ଗୋଟିଏ ଚାଉଳରେ ଗଢ଼ା, ଏଠି କୁହାଯାଇଛି ଖୁବ୍ ସୁନ୍ଦର, ଏଠି ଲେଖା ହେଇଛି ଗୋଟିଏ ଚାଉଳରେ ଗଢ଼ା। ତାକୁ ଦେଖିବାକୁ ବର ଘର ଆସିଲେ, ଝିଅଟିର ରୂପ ତାଙ୍କ ମନକୁ ପାଇଲା, ଏଠି ଲେଖା ହେଇଛି ପସନ୍ଦ କଲେ ପ୍ରଥମ ବାକ୍ୟ ଅନୁଚ୍ଛେଦରେ, ଦ୍ୱିତୀୟରେ ଲେଖା ହେଇଛି ମନକୁ ପାଇଲା। ବାହାଘର ସ୍ଥିର ହେଲା, ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା ବା ଉଭୟ ହାତକୁ ଦି ହାତ ହେଲେ, ଯାହାକୁ କି ଉପର ବାକ୍ୟରେ ଲେଖା ହେଇଛି ପୁଅଟିର ବିବାହ, ଝିଅଟି ସହିତ ପୁଅଟିର ବିବାହ ହେଲା। ତ ଆମେ ଜାଣିଲେ ଏହିପରି ଏହାର ଅର୍ଥ ସମାନ, କିନ୍ତୁ ଏହାର ପ୍ରକାଶ କରିବାର ଭଙ୍ଗୀ ଅଲଗା ଅଲଗା। ଆମେ ଦେଖିବା, ଗୋଟିଏ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଗୋଟିଏ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଆମେ ଦେଖିବା, ଏଇ ଯେଉଁ ଲେଖାଯାଇଛି ଏଠି ଗୋଟିଏ ଚାଉଳରେ ଗଢ଼ା, ଏଇ ତିନୋଟି ଅର୍ଥ, ଏହାର ଅର୍ଥ ଏହା ଯଦି ମିଶି ଯାଉଛି ଏହା ସୁନ୍ଦରକୁ ବା ସୁନ୍ଦର ବା ସୁନ୍ଦରୀ ଅର୍ଥକୁ ପ୍ରକାଶ କରୁଛି, କିନ୍ତୁ ଗୋଟିଏ ଚାଉଳରେ ଗଢ଼ା ଏହାର ନିଜସ୍ୱ ଅର୍ଥ କ'ଣ ସୁନ୍ଦରୀ କି? ଗୋଟିଏ ଅର୍ଥ ତ ଗୋଟିଏ ଚାଉଳ, ଚାଉଳ ଅର୍ଥ ଚାଉଳକୁ ବୁଝାଏ, ଯେଉଁ ଖାଦ୍ୟଶସ୍ୟ, ଗଢ଼ା ମାନେ ତିଆରି କରିବା, ଏହାର ଅର୍ଥ ତ ଏହା ତ ଆକ୍ଚୁଆଲି ଅର୍ଥ ସେଇଆ ସୁନ୍ଦରୀକୁ ବୁଝାଉନି, କିନ୍ତୁ ଏହାକୁ ଆମେ ସୁନ୍ଦରୀ ବା ସୁନ୍ଦର ଅର୍ଥରେ ଗ୍ରହଣ କରୁଛନ୍ତି। ଗୋଟିଏ ଚାଉଳରେ ଗଢ଼ା, ଏହାକୁ ହିଁ ରୂଢ଼ି କୁହାଯାଏ। ନା କ'ଣ ଲେଖା ହେଇଛି ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ, ତା ନିଜ ଅର୍ଥଟାକୁ ସେ ଛାଡ଼ିକି ଯଦି ଗୋଟେ ଅଲଗା ଅର୍ଥକୁ ପ୍ରକାଶ କରୁଛି, ତେବେ ତାହାକୁ ଆମେ ରୂଢ଼ି କହିବା। ଧାତୁରୁ ଶବ୍ଦ ଗଢ଼ା ହୁଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଶବ୍ଦ ତିନି ପ୍ରକାରର। କହିଛି, ଧାତୁରୁ ଶବ୍ଦ ଗଢ଼ା ହୁଏ, ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ଯାଇଥାଏ। ଶବ୍ଦ ତିନି ପ୍ରକାରର: ରୂଢ଼, ଯୌଗିକ, ଯୋଗରୂଢ଼। ଆମେ ଏଇଠି ଦେଖିବା ରୂଢ଼ ଶବ୍ଦ କ'ଣ। ରୂଢ଼ ଶବ୍ଦ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା ରୂଢ଼ ଶବ୍ଦ। ଯଥା କ୍ଷତ ତ୍ରୟୀ ଅ କ୍ଷତ୍ର। କ୍ଷତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ଯେ କ୍ଷତରୁ ତ୍ରାଣ କରେ, ମାତ୍ର ଏହାର ସାଧାରଣ ଅର୍ଥ ଜାତି ବିଶେଷ୍ୟ। ସେହିପରି ଘଟ ଯୁକ୍ତ ଅ ଘଟ। ଘଟ ଧାତୁର ଅର୍ଥ ଚେଷ୍ଟା କରିବା, ମାତ୍ର ଘଟ ଶବ୍ଦର ଅର୍ଥ ପାତ୍ର। ଆମେ ଏଠି ଦେଖିଲେ କ'ଣ ନା, ଦେଖ, ଏହାର ପ୍ରକୃତି ପ୍ରତ୍ୟୟଗତ ରୂଢ଼ ଶବ୍ଦ କେଉଁଟା ନା, ଯାହା ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଛାଡ଼ିକି ଗୋଟିଏ ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ। ଯେମିତିକି ଆମର ଘଟ, ଘଟ ଯୁକ୍ତ ଅ ଘଟ। ଘଟ ଯାହାର କି ପ୍ରକୃତ ଅର୍ଥ ହେଉଛି ତାହା ଗୋଟେ ପାତ୍ରକୁ ବୁଝାଉଛି। ଗୋଟେ ଆମେ ଘଟ କାହାକୁ କୁହନ୍ତି? ଗୋଟେ ମାଟି ପାତ୍ରକୁ ଆମେ ଗୋଟେ ଘଟ ବୋଲି କହୁ। ତାର ପ୍ରକୃତ ଅର୍ଥ ହେଉଛି ପାତ୍ର, କିନ୍ତୁ ତାହା ଚେଷ୍ଟା କରିବାକୁ ବୁଝାଉଛି। ତାହାର ଚେଷ୍ଟା କରିବା, ତାହା ଘଟ ଶବ୍ଦ ପାତ୍ରକୁ ନ ବୁଝାଇ ଅନ୍ୟ ଏକ ଅର୍ଥକୁ ବୁଝାଉଛି। ରୂଢ଼ି ବି ରୂଢ଼ି ରୂଢ଼ ତି ପ୍ରସିଦ୍ଧି, ଉତ୍ପତ୍ତି, ବ୍ୟୁତ୍ପତ୍ତି, ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି। ସେହିପରି ଆମର ରୂଢ଼ି ହେଉଛି ବହିର୍ଭୁକ୍ତ ଅର୍ଥ ପ୍ରକାଶ କରେ। ଆମର ରୂଢ଼ି ଯେଉଁଟା, ରୂଢ଼ ଶବ୍ଦ ଆମେ ଯାହାକୁ କହିବା, ତାହା ବହିର୍ଭୁକ୍ତ ଅର୍ଥକୁ ପ୍ରକାଶ କରେ। ତାପରେ ଦେଖିବା, ତାହେଲେ ଏଇ ଯେଉଁ ରୂଢ଼ ଶବ୍ଦ, ଏଇ ରୂଢ଼ ଶବ୍ଦରୁ ହିଁ ରୂଢ଼ିର ସୃଷ୍ଟି ହେଇଛି। ରୂଢ଼ ଶବ୍ଦର ଅର୍ଥ କ'ଣ? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ ଶବ୍ଦ କୁହାଯାଏ। ତାହେଲେ ଏବେ ଆମେ ଜାଣିଲେ ଏଇ ରୂଢ଼ ଶବ୍ଦରୁ ହିଁ ରୂଢ଼ି ସୃଷ୍ଟି ହେଇଛି। ତାହେଲେ ଆମେ ଦେଖିବା ଏଇ ରୂଢ଼ିର ପ୍ରୟୋଗ କେମିତି ହେଇଛି ଦେଖିବା। ନିମ୍ନଲିଖିତ ପଦର ସମଷ୍ଟି ବା ଖଣ୍ଡବାକ୍ୟକୁ ଲକ୍ଷ୍ୟ କର। ଅନ୍ଧାରକୁ ଟେକା ପକାଇବା, ଅରଣ୍ୟ ରୋଦନ। ପ୍ରଥମ ଖଣ୍ଡବାକ୍ୟ ବା ଖଣ୍ଡବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା। ଏଠାରେ ଯେଉଁ କୁହାଯାଇଛି ଅନ୍ଧାରକୁ ଟେକା ପକାଇବା, ଏହାର ପ୍ରକୃତ ଅର୍ଥ ହେଉଛି ଅନ୍ଧାରକୁ ଟେକା ପକାଇବା ଲେଖା ହେଇଛି, କିନ୍ତୁ ରୂଢ଼ ଶବ୍ଦରେ ତାହା ଅନ୍ଧାରକୁ ଟେକା ପକାଇବା ନୁହେଁ। ରୂଢ଼ି ଅର୍ଥରେ ଏହାର ପ୍ରକୃତ ଅର୍ଥ ଅନ୍ଧାରକୁ ଟେକା ଫୋପାଡ଼ିବା ନୁହେଁ। ଏହା ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ପ୍ରକୃତ ଅର୍ଥ ନ ଜାଣି ଅନୁମାନ କରି କାର୍ଯ୍ୟ କରିବା, ତାହାକୁ ଆମେ ରୂଢ଼ିରେ କହିବା ଅନ୍ଧାରକୁ ଟେକା ପକାଇବା। ଭାବଗତ ସାମ୍ୟ ଯାହା ଥାଉ ନା କାହିଁକି, ଏଥିରେ ଅନ୍ଧାରକୁ ଟେକା ପକାଇବା ଶବ୍ଦ ସେମାନଙ୍କର ଆଭିଧାନିକ ଓ ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ଅଲଗା ଏକ ରୂଢ଼ ଅର୍ଥକୁ ବ୍ୟକ୍ତ କରୁଛନ୍ତି। ଏଥିରେ ଯେଉଁ ତିନୋଟି ଶବ୍ଦ ରହିଛି, ଅନ୍ଧାରକୁ ଟେକା ପକାଇବା, ଏହି ତିନୋଟି ଶବ୍ଦ ତାର ଆଭିଧାନିକ ଅର୍ଥ, ତାର ପ୍ରକୃତ ଅର୍ଥକୁ ଛାଡ଼ିକି ଅଲଗା ଏକ ରୂଢ଼ ଅର୍ଥକୁ ବ୍ୟକ୍ତ କରୁଅଛି। ସେହିପରି ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ମାନେ କ୍ରନ୍ଦନ। ଅରଣ୍ୟ ରୋଦନ ଅର୍ଥ କ'ଣ? ଅରଣ୍ୟରେ କାନ୍ଦିବା? ତାହା ନୁହେଁ। ଅରଣ୍ୟ ରୋଦନ ଖଣ୍ଡବାକ୍ୟଟି ଅରଣ୍ୟ ଓ ରୋଦନର ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି। ଏହାର ରୂଢ଼ ଅର୍ଥ ହେଉଛି ବୃଥା ପ୍ରୟାସ। ଅରଣ୍ୟ ରୋଦନ ମାନେ ବୃଥା ପ୍ରୟାସ, ବୃଥା ପ୍ରୟାସ କରିବା। ତେଣୁ ବୃଥା ପ୍ରୟାସ ବା ବୃଥା ଚେଷ୍ଟା। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ।
ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ତାହେଲେ ଆମେ ଜାଣିଲେ, ଆମର ଯେଉଁ ରୂଢ଼ ଶବ୍ଦରୁ ଧର ରୂଢ଼ି ଗଠନ କରାଗଲା, ରୂଢ଼ି ସୃଷ୍ଟି ହେଲା। ସେ ରୂଢ଼ିଟା କ'ଣ ନା ଯାହା ଯେଉଁ ଶବ୍ଦ ବା ଯେଉଁ ବାକ୍ୟାଂଶଟି ଆମର ତା'ର ପ୍ରକୃତ ଅର୍ଥକୁ ନ ବୁଝାଇ ଏକ ସ୍ୱତନ୍ତ୍ର ଅର୍ଥ, ଏକ ଅଲଗା ଅର୍ଥକୁ ବୁଝାଇଲେ ତାହାକୁ ଆମେ ରୂଢ଼ି ବୋଲି କହିବା। ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ, ସୁନ୍ଦର ହୁଏ। ଯୁଗ ଯୁଗରୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ଫୁଟି ଉଠିଛି। ଆମର ଓଡ଼ିଆ ସାହିତ୍ୟରେ ଏହି ରୂଢ଼ିର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ରୂଢ଼ି ପ୍ରୟୋଗ ହେବା ଦ୍ୱାରା ଆମର ଅଭିବ୍ୟକ୍ତି, ଆମର ପ୍ରକାଶ ଭଙ୍ଗୀ ସରସ ଓ ସୁନ୍ଦର ହୋଇଥାଏ। ଆମେ ଯେଉଁ କଥାଟାକୁ ସରଳ ଭାବରେ କହିଦିଅନ୍ତି, ତାହାକୁ ଯଦି ଆମେ ରୂଢ଼ି ଦ୍ୱାରା ପ୍ରକାଶ କରିବା, ତାହା କାନକୁ ଟିକେ ଶ୍ରୁତି ମଧୁର ଲାଗିଥାଏ, ଟିକେ ସରସ ଆଉ ସୁନ୍ଦର ମଧ୍ୟ ହୋଇଥାଏ। ଓଡ଼ିଆ ଭାଷାରେ, ସବୁ ଭାଷାରେ ରୂଢ଼ି ରହିଛି। ଆମର ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୋଇଛି ବା ଆମେ କହିପାରିବା କି ରୂଢ଼ି ହେଉଛି ତିନି ପ୍ରକାରର। କ'ଣ କ'ଣ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ଆମେ ଏହି ଭିଡ଼ିଓରେ ଆଜି କ୍ରିୟାହୀନ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ଦୁଇଟି ରୂଢ଼ି ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆମର ଓଡ଼ିଆ ଭାଷାରେ ପ୍ରଚଳିତ ରହିଛି ତିନୋଟି ରୂଢ଼ି। ତ ଏବେ ଆମେ ଦେଖିବା କ୍ରିୟାହୀନ ରୂଢ଼ି କ'ଣ ନା ପଦ ସଂଗତିରେ କ୍ରିୟାପଦ ନଥାଏ। ଯେଉଁ ବାକ୍ୟାଂଶଟା, ଯେଉଁ ରୂଢ଼ିଟି, ସେଥିରେ ଯଦି କ୍ରିୟାପଦ, ଆମେ ଜାଣିଛନ୍ତି କ୍ରିୟାପଦ ଯଦି ସେଥିରେ ଥିବ ତାହେଲେ ସେଇଟା କ୍ରିୟା ଯୁକ୍ତ ରୂଢ଼ି କହିବା। ଯଦି କ୍ରିୟାପଦ ନଥିବ ତାହେଲେ ସେଇଟା କ୍ରିୟାହୀନ ରୂଢ଼ି। ଯଦି ପଦ ସଂଗତିରେ ଉପମାବାଚକ ଶବ୍ଦ ଥିବ ବା କାହାକୁ ତୁଳନା କରି କୁହାଯାଇଥିବ ଯେଉଁ ରୂଢ଼ିରେ, ତାହା ତୁଳନାତ୍ମକ ରୂଢ଼ି। ଆମେ ଦେଖିବା ଯେଉଁଥିରେ କ୍ରିୟା ଶବ୍ଦ ଥିବ, ବହୁତ ସରଳ। ଯେଉଁଥିରେ କ୍ରିୟା, ଆମେ ଜାଣିଲେ ଯେଉଁଥିରେ କ୍ରିୟାପଦ ଥିବ ତାହା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାପଦ ନଥିଲେ କ୍ରିୟାହୀନ ରୂଢ଼ି। ଯଦି କାହା ସମ୍ପର୍କରେ ତୁଳନା କରାଯାଇଥିବ ତାହା ହେଉଛି ତୁଳନାତ୍ମକ ରୂଢ଼ି। ଦେଖିବା, ଆମେ ଆଜି କ୍ରିୟାହୀନ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ଏ ଦେଖ, ଅନ୍ଧର ଲହୁଡ଼ି। ଅନ୍ଧର ଲହୁଡ଼ି, ଏଥିରେ କୌଣସି କ୍ରିୟା ଅଛି କି? କିଛି କାର୍ଯ୍ୟକୁ ବୁଝାଉଛି କି? ଅନ୍ଧର ଲହୁଡ଼ି, ଏଥିରେ କ୍ରିୟା ନାହିଁ। ଡିଫରେନ୍ସଟା ଜାଣିପାରୁଥିବ। ଅନ୍ଧର ଲହୁଡ଼ି, ଏଇଠୁ ଆମେ ଗୋଟେ କ୍ରିୟାହୀନ ରୂଢ଼ି ଦେଖିବା ଆଉ ଗୋଟେ କ୍ରିୟାଯୁକ୍ତ ରୂଢ଼ି ଦେଖିବା, ଯାହାଫଳରେ କି ଆମେ ଜାଣିପାରିବା। କ୍ରିୟାହୀନ ରୂଢ଼ି ଦେଖିଲେ ଅନ୍ଧର ଲହୁଡ଼ି। ଆମେ କ୍ରିୟାଯୁକ୍ତ ରୂଢ଼ି ଗୋଟେ ଦେଖିବା, ଜାଣିପାରିବା କ୍ରିୟାଯୁକ୍ତ ରୂଢ଼ି ଆଉ କ୍ରିୟାଯୁକ୍ତ ରୂଢ଼ି ଅହନ୍ତା ରଖିବା ବା ଅକସ ରଖିବା, ରଖିବା, ଟେକା ପକେଇବା, ଆଖି ରଖିବା, ଆଖି ଦେବା, ଏସବୁ କ୍ରିୟାପଦ ରହିଛି। ତେଣୁକରି ଏଗୁଡ଼ିକ କ୍ରିୟାଯୁକ୍ତ ରୂଢ଼ି। ତ ଆମେ ଆଜି ଆଲୋଚନା କରିବା କ୍ରିୟାହୀନ ରୂଢ଼ି, ଯେଉଁଥିରେ କ୍ରିୟା ନାହିଁ। କ୍ରିୟାହୀନ ରୂଢ଼ି, ହଁ, କ୍ରିୟାହୀନ ରୂଢ଼ି ଅନ୍ଧର ଲହୁଡ଼ି। ଏହାର ଅର୍ଥ କ'ଣ? ଏହାର ରୂଢ଼ି ଅର୍ଥ କ'ଣ? ଅସହାୟର ସହାୟ। ଶ୍ରବଣ କୁମାର ତାର ଏଠି ତାକୁ ବାକ୍ୟରେ ବ୍ୟବହାର କରାଯାଇଛି। ମୁଁ ସବୁ ବାକ୍ୟ ଗୁଡ଼ିକୁ ପଢ଼ୁନି, ତମେ ନିଜେ ନିଜେ ପଢ଼ିଦେବ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ମୁଁ ଖାଲି ତାର ଅର୍ଥ କହିଦେଉଛି, ରୂଢ଼ି ଅର୍ଥ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି। ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ କେଉଁ ବାଟେ ଯିବ ଜାତି। ଏ ତ ଅନ୍ଧ ବୁଝାମଣା ରୀତି ବା ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ମାନେ ରାବଣଙ୍କ ନିକଟରେ ସୀତା ଯେଉଁ ପ୍ରାର୍ଥନା କରିଥିଲେ ତାହା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା, ମାନେ ତାହା ବୃଥା ପ୍ରାର୍ଥନା ଥିଲା। ତ ଆମେ ଜାଣିଲେ ଅରଣ୍ୟ ରୋଦନ ବୃଥା ପ୍ରାର୍ଥନା। ସେହିପରି ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା, ଅଲଣା କଥା, ମୂଲ୍ୟହୀନ କଥା, ଅକଲ ଗୁଡୁମ ହେବା, ବୁଦ୍ଧିବଣା କହିଲା, ଯେମିତି କୁହନ୍ତିନି ତୋର ଅକଲ ଗୁଡୁମ ହେଇଛି, ବୁଦ୍ଧିବଣା ହେଇଛି, ଅକଲ ଗୁଡୁମ ହେବା, ବୁଦ୍ଧିବଣା। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଅଳ୍ପ ଜ୍ଞାନ ଯୋଗୁଁ କେଉଁଠୁ ଅପଦସ୍ଥ ହେଲେ ଆମେ ସେଠି କୁହନ୍ତିନି ଅଳ୍ପ ବିଦ୍ୟା ଭୟଙ୍କରୀ। ଆକାଶ କୁସୁମ, ବୃଥା ସ୍ୱପ୍ନ। ଆକାଶ କୁସୁମ ହେଲା ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଉପରି ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଯେ ଉପରି ମାଲ ମିଳିଯିବା, ଯେଉଁ କୁହନ୍ତିନି ନିର୍ଦ୍ଦିଷ୍ଟ ତୋର ରୋଜଗାର ଯେତିକି, ଯଦି କିଛି ଉପରିଆ ମିଳିଗଲା ତାହାକୁ କୁହନ୍ତି ଉପରି ମାଲ ମିଳିବା ବା ମାଗଣା ମିଳିବା ସେଇଟା।
ଉପର ଠାଉରିଆ, ଗଭୀରତାର ଅଭାବ ବା ସାରବତାର ଅଭାବ। ଉପର ଠାଉରିଆ ମାନେ ଗଭୀର ଭାବରେ ଚିନ୍ତା ନ କରି ଜଣେ ଉପର ଠାଉରିଆ ଭାବରେ କହିଦେବ, ତ ଗଭୀରତାର ଅଭାବ ସେଠି। ଉପର ଠାଉରିଆ, ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଉପର ଠାଉରିଆ ମାନେ ଗଭୀର ଭାବରେ ଚିନ୍ତା ନ କରି ଉପର ଠାଉରିଆ ଭାବରେ କହିଦେବା। ଏଘର ମାଉସୀ ସେଘର ପିଇସି, ଏପଟ ସେପଟ ଛିଦ୍ର କରି ଯେ ସବୁଠି ଭଲେଇ ହୁଏ। ଏକ ଘରକିଆ, ସାମାଜିକ ବାସନ୍ଦ। ଆଉ ଅଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା, ଦାୟିତ୍ୱ ନ ନେବା। କାଠିକର ପାଠ, କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। କପାଳ ଲିଖନ, ଭାଗ୍ୟ ଫଳ। କୁମ୍ଭୀର କାନ୍ଦଣା, ଛଳନା ବା ଉପର ଠାଉରିଆ ସହାନୁଭୂତି। କୁମ୍ଭୀର କାନ୍ଦଣା ଯେଉଁଟାକୁ କୁହନ୍ତି, ଛଳନା କରିବା। ତୁ ଆଉ କୁମ୍ଭୀର କାନ୍ଦଣା କାନ୍ଦନି, ଛଳନା କରିବା। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ଏଠାରେ କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା, ସେ କିଛି ଜାଣିନଥିବ, ସଂକୁଚିତ ପରିବେଶରେ ବଢ଼ିଥିବ। ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତଗଦାରେ ପଦ୍ମ ସଦୃଶ୍ୟ। ଗୋଟେ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ ମାଡ଼ି ଆସିବା। ମୁଁ ବାକ୍ୟ ଗୁଡ଼ିକୁ ପଢ଼ୁନି, ତମେମାନେ ବାକ୍ୟ ଗୁଡ଼ିକୁ ପଢ଼ିଦେବ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଖି ପରୀକ୍ଷା ବା ପରଖ, ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଜପାମାଳି, ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ଝାଳବୁହା ଧନ, କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକା ଥାଏ। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ। ଦେହ ଲଗା, ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ନଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ନଛୋଡ଼ ବନ୍ଧା, ଏକଜିଦିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆୱାଜ, ବୃଥା ଧମକ। ଫଟା କପାଳ, ମନ୍ଦ ଭାଗ୍ୟ। ବଣବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାଗୁ ବତା, କ୍ଷୀଣ ଆଶ୍ରୟ। ସେହିପରି ଆମର ଆହୁରି ରହିଛି କ୍ରିୟାହୀନ ରୂଢ଼ି। ବାପରାଣ ଢିଙ୍କି ଗିଳି, ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଏଇଟା ତ ସମସ୍ତେ ଜାଣିଥିବେ। ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରିକ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବା ବକ୍ ଧାର୍ମିକ, ଠକ ଯାହାକୁ କୁହନ୍ତି। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡିପୁଅ ଅନନ୍ତା, ଲଙ୍ଗଳ କଟୁରୀ ବା ଚାରି ଦଉଡ଼ି କଟା ଯାହାକୁ କୁହନ୍ତି, ଯିଏକି ଅନାୟତ, ଶାସନ ବାହାରେ। ରାଣ୍ଡିପୁଅ ଅନନ୍ତା ତାକୁ କୁହାଯାଏ ରାଣ୍ଡିପୁଅ ଅନନ୍ତା। ରାଣ୍ଡିପୁଅ ଅନନ୍ତା ଓଡ଼ିଆରେ ଗୋଟେ ଷ୍ଟୋରି ଅଛି ଫକୀରମୋହନ ସେନାପତିଙ୍କର, ରାଣ୍ଡିପୁଅ ଅନନ୍ତା, ଯିଏକି ଏମିତି ମାନେ ଶାସନର ବାହାରେ ଥିଲା, ସେଥିପାଇଁ ଏଇ ଶବ୍ଦଟି ଏଠି ବ୍ୟବହାର କରାଯାଉଛି। ରାଣ୍ଡିପୁଅ ଅନନ୍ତା, ଲଙ୍ଗଳ କଟୁରୀ, ଚାରି ଦଉଡ଼ି କଟା, ଯାହାକି ଶାସନ ବାହାରେ। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କାପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତ ଏହା ଥିଲା ଆମର କ୍ରିୟାହୀନ ରୂଢ଼ି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବୁଝି ଆସିଥିବ ଆଉ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପରବର୍ତ୍ତୀ ସମୟରେ ଆମେ କ୍ରିୟାଯୁକ୍ତ ରୂଢ଼ି ଆଉ କ୍ରିୟା ତୁଳନାତ୍ମକ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।